ଆଜି ସାମୂହିକ ଦୀପ ପ୍ରଜ୍ୱଳନରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯେ କି ଆପଣମାନେ ବହୁତ ସମୟ ଦେଇ ଆପଣମାନେ ଆମର ଉପସ୍ଥିତ ହେଇଛନ୍ତି ମଧୁପୁର ପଞ୍ଚାୟତରେ ଏବଂ ମଧୁପୁର ପଞ୍ଚାୟତର ପ୍ରତ୍ୟେକ ବୁଦ୍ଧିଜୀବୀ, ବୟସ୍କ ଗୁରୁଜନ, ଭାଇ ଭଉଣୀମାନଙ୍କ ସମସ୍ତ ତରଫରୁ କାଲି ଆମର ଗୋଟେ ନିର୍ଣ୍ଣୟ କରାଗଲା ଯେ କି ଇଏ ଯୋଉ ଚଉତରଫା ଆକ୍ରମଣ ଚାଲିଛି ନୂତନ ବିଧାୟକ ହିମାଂଶୁ ଶେଖର ସାହୁ ଅଫ ଲିକୁ ଭାଇଙ୍କ ବିରୁଦ୍ଧରେ, ଯୋଉ କୁତ୍ସାରଟନା ଚାଲିଛି, ସମାଲୋଚନା ଚାଲିଛି ବିଭିନ୍ନ ପ୍ରକାର ସୋସିଆଲ ମିଡିଆ ମାଧ୍ୟମରେ ଏବଂ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ଏବଂ ଆକ୍ଷେପ କରାଯାଏ, ଯେଭଳି ଢଙ୍ଗରେ 2 ଦିନ ତଳେ ମରଣାନ୍ତକ ଆକ୍ରମଣ କରାଗଲା, ଯାହାକି ପୂର୍ବ ପ୍ରାୟୋଜିତ ବୋଲି ପ୍ରମାଣଯୋଗ୍ୟ ତଥ୍ୟଭିତ୍ତିକ କାଲି ଆମେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡିଆ ମାଧ୍ୟମରେ ଜାଣିବାକୁ ପାଇଲୁ। ତେଣୁ ଆମେ ବିଜେପି, ଭାରତୀୟ ଜନତା ପାର୍ଟି ତରଫରୁ ଲିକୁ ଭାଇ ଯୋଉ ଦେଇଛନ୍ତି ତାଙ୍କର ମନ୍ତ୍ର, ତାଙ୍କ ସ୍ଲୋଗାନ ଯେ ଭାଇ, ଆମେ ହିଂସାକୁ ବିଶ୍ୱାସ କରୁନୁ। ଯଦି ଆପଣମାନେ ହିଂସାତ୍ମକ ଭାବରେ ରାଜନୀତି କରନ୍ତି, ଆମେ ଅହିଂସା ପଥରେ, ନ୍ୟାୟ ପଥରେ ଆମେ ଆପଣଙ୍କ ମାଡ଼କୁ ମଧ୍ୟ ସହିବୁ, କିନ୍ତୁ ଧର୍ମଶାଳାର ଉନ୍ନତି ପାଇଁ ଆମ ଜୀବନ ଚାଲି ଯାଉ ପଛେ ମୁଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ସେବା ପୂର୍ବରୁ ଚାଲିଥିଲା, ସେ ସେବାକୁ ମୁଁ ବଳବତ୍ତର ରଖିବି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଇଏ ଯୋଉ ଭଳି ଭାବରେ ପ୍ରଜାତନ୍ତ୍ରରେ, ଗଣତନ୍ତ୍ରରେ ଇଏ ଯୋଉ ଦେଖିବାକୁ ମିଳୁଛି, ନୂଆ ଟ୍ରେଣ୍ଡ ଗୋଟେ ଚାଲିଛି ଯେ କି ଆପଣ ଆକ୍ରମଣ କରନ୍ତୁ, ଜୋର ଜାର ମୁଲକ ତାର, ଏବଂ ଆମେ ଜୋର ଜାର ତାକତ ଦେଖାଇ ଆମେ ଶାସନ ଗାଦିକୁ ଫେରିକି ଆସିବୁ ଏବଂ ଲୋକମତକୁ, ପ୍ରଜାତନ୍ତ୍ରକୁ ଯେଭଳି ଭାବରେ ପାଦ ତଳେ ଦଳି ମକଚି କରି ଦିଆଯିବ ଏବଂ 2.5 ଲକ୍ଷ 3 ଲକ୍ଷ ଲୋକ ଯୋଉ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସମସ୍ତଙ୍କ ଭାବାବେଗକୁ କୁଠାରଘାତ କରି ତାଙ୍କୁ ସମ୍ମାନ ନ ଜଣାଇ ଯେଉଁଭଳି ଭାବରେ ଗୁଣ୍ଡାରାଜ ଚଳେଇଛନ୍ତି ବିରୋଧୀ ଦଳର ନେତାମାନେ, ଅସହିଷ୍ଣୁ ହୋଇକି, ତାକୁ ଆମେ ଦୃଢ ପ୍ରତିବାଦ କରୁଛୁ। ଏବଂ ଆଜି ଦୀପ ପ୍ରଜ୍ୱଳନ ଶାନ୍ତିର ପ୍ରତୀକ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ମାନ୍ୟବର ବିଧାୟକଙ୍କର ଦେହ ସୁସ୍ଥ ରହୁ ଏବଂ ସିଏ ତାଙ୍କର ମନୋବଳ ଦୃଢ ରହୁ ଏବଂ ତାଙ୍କୁ ଯେଉଁ ଚଉତରଫା ଶତ୍ରୁ ଆକ୍ରମଣ ହଉଛି, ତାକୁ ଗ୍ରହ ରିଷ୍ଟ ଖଣ୍ଡନ କରିବା ପାଇଁ ଆମେ ସାମୂହିକ ଭାବରେ ଦୀପ ପ୍ରଜ୍ୱଳନ କଲୁ।
ମଧୁପୁରଗଡ଼ ଗ୍ରାମ ପଞ୍ଚାୟତର ଜଣେ ବରିଷ୍ଠ ନାଗରିକ। 2 ଦିନ ତଳେ ଆମର ପ୍ରିୟ ବିଧାୟକ, ଜନସେବୀ, ତାଙ୍କ ଉପରେ ଯାଜପୁର ପାଖରେ ଗୋଟେ ସଂଘବଦ୍ଧ ଭାବରେ, ପ୍ରାୟୋଜିତ ଭାବରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା। ତାଙ୍କୁ ମାରିଦେବା, ଜୀବନରେ ମାରିଦେବା ଲକ୍ଷ୍ୟରେ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଥିଲା। ସୌଭାଗ୍ୟବଶତଃ ସେ ସେଥିରୁ ବଞ୍ଚିଗଲେ। ସେଥିପାଇଁ ଆଜି ତାଙ୍କର ଆମେ ପଞ୍ଚାୟତ ତରଫରୁ ତାଙ୍କ ଦୀର୍ଘ ଜୀବନ, ସୁସ୍ଥ ଜୀବନ କାମନା କରି ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳିତ କରୁଛୁ ଏବଂ ଆଶା କରୁଛୁ ତାଙ୍କର ଦୀର୍ଘ ଜୀବନ ରହନ୍ତୁ, ସୁଖମୟ ରହନ୍ତୁ।